ଯୌନ ସମ୍ପର୍କ ବେଳେ ସାବଧାନ, କଣ୍ଡୋମ ବି ଦେଇପାରେ ଧୋକା, ସ୍ପଷ୍ଟ କଲା ସେଣ୍ଟ୍ରାଲ ଡ୍ରଗ୍ ଟେଷ୍ଟିଂ ଲ୍ୟାବ୍ ପରୀକ୍ଷଣ। ସୁରକ୍ଷିତ ସମ୍ପର୍କ ସହ ଚାହୁଁନଥିବା ଗର୍ଭରୁ ବଞ୍ଚିବା ପାଇଁ ବ୍ୟବହାର କରାଯାଉଥିବା କଣ୍ଡୋମ ମଧ୍ୟ ଆପଣଙ୍କୁ ଧୋକା ଦେଇପାରେ। ଆପଣ ଯଦି ଭାବୁଥିବେ ଯେ କଣ୍ଡୋମ 100% ସଫଳ, ତେବେ ସତର୍କ ହୋଇଯାଆନ୍ତୁ, କାରଣ ଆପଣଙ୍କର ଏହି ଚିନ୍ତାଧାରା ଭୁଲ ସାବ୍ୟସ୍ତ ହୋଇପାରେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ 5% କଣ୍ଡୋମ ସଫଳ ହୋଇପାରିନଥାଏ। ଏଥିରେ ଛିଦ୍ର ରହିଥିବାରୁ ଆପଣଙ୍କ ସୁରକ୍ଷିତ ସମ୍ପର୍କ ଅସୁରକ୍ଷିତ ହୋଇପାରେ, କାରଣ କଣ୍ଡୋମର ଗୁଣବତ୍ତା ଯାଞ୍ଚ ପାଇଁ ସୂଚନା ଅଧିକାର କର୍ମୀ ଆବେଦନ କରିଥିଲେ। ଆଉ ଏହା ଅନୁସାରେ ଜୁନ୍ ମାସରୁ ଜୁଲାଇ ମାସ ମଧ୍ୟରେ ଦେଶ ସାରା 411ଟି କଣ୍ଡୋମର ନମୁନା ସଂଗ୍ରହ କରାଯାଇଥିଲା। ସେଣ୍ଟ୍ରାଲ ଡ୍ରଗ୍ ଟେଷ୍ଟିଂ ଲ୍ୟାବ୍ ପକ୍ଷରୁ ଏହି ନମୁନା ସଂଗ୍ରହ କରାଯାଇଥିଲା। ଯେତେବେଳେ ଲ୍ୟାବ୍ରେ ପରୀକ୍ଷା କରାଯାଇଥିଲା, ଜଣାପଡ଼ିଥିଲା ଯେ 411ଟି ନମୁନାରୁ 22ଟି ଅର୍ଥାତ୍ 5% କଣ୍ଡୋମ ପରୀକ୍ଷାରେ ଅସଫଳ ହୋଇଛି। ଏହି ଯାଞ୍ଚ କରିବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। HIV କାର୍ଯ୍ୟକର୍ତ୍ତା ଗଣେଶ ଆଚାର୍ଯ୍ୟ କହିଛନ୍ତି ଯେ ଏହାଦ୍ୱାରା ସଂକ୍ରମଣ ବ୍ୟାପିବାର ଆଶଙ୍କା ଥିବା ସହ ପରିବାର ନିୟୋଜନ ଯୋଜନା ମଧ୍ୟ ପ୍ରଭାବିତ ହୋଇପାରେ। ଭାରତରେ ଦିନକୁ ଲକ୍ଷାଧିକ କଣ୍ଡୋମ ବ୍ୟବହାର ହୋଇଥାଏ। ଏହି ଦୃଷ୍ଟିରୁ କଣ୍ଡୋମ ବ୍ୟବହାରକାରୀମାନେ ସାବଧାନ ହେବା ଜରୁରୀ ହୋଇପଡ଼ିଛି। Bureau report, DTV Odia.